ନୟାଗଡ଼ରେ ଜବତ ହେଲା ବାଘ ଛାଲ। ରଣପୁର ଅଞ୍ଚଳରୁ ବାଘ ଛାଲକୁ ଜବତ କରିଛି ବନ ବିଭାଗର ଏସ୍ଟିଏଫ୍। ରଣପୁର ରେଞ୍ଜ ଅଫିସ ନିକଟରେ ବାଘ ଛାଲ ବିକ୍ରି ପାଇଁ ମୁଲଚାଲ ଚାଲିଥିବା ବେଳେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ରାମାନିଗାକ ଜଙ୍ଗଲରୁ ଦୁଇଟି ବାଘ ଛାଲ ଜବତ କରିବା ସହିତ ଜଣେ ଶିକାରୀଙ୍କୁ ଗିରଫ କରାଯାଉଛି। ଲକ୍ଷ୍ମୀଧର ନାୟକ ନାମକ ଜଣେ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ।
ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଗୋଟେ ଅଛି ସାନ ମଣିନାଗ ଫରେଷ୍ଟ ଏରିଆ। ସେଇ ଫରେଷ୍ଟ ଏରିଆ ପାଖାପାଖି ଜଣେ ମାନେ ଏଇ ଲିଓପାର୍ଡ ସ୍କିନ୍ ଆଉ ମାନେ ଡିଲ୍ କରିବ ବୋଲିକି ନେଇକି ଯାଉଥିଲା। ଏ ଖବର ପାଇକି ଆମର ଏସ୍ଟିଏଫ୍ ଟିମ୍ ରେଡ଼୍ କରି ତାକୁ ଧରିଲେ ଏବଂ ତା ପାଖରୁ ଦୁଇ ଗୋଟି ଲିଓପାର୍ଡ ସ୍କିନ୍ ଆଉ some bone pieces of leopard, ଯେଉଁଟା ଆରାଉଣ୍ଡ 30 ନମ୍ବର୍ସ, ଲେଗ୍ର ଆଉ ୱେଷ୍ଟ ପୋର୍ସନ୍, ଏଗୁଡ଼ା ସବୁ ଛୋଟ ଛୋଟ ସାଇଜ୍ର, ସେଗୁଡ଼ା ସବୁ ଜବତ କରାହେଇଛି ଆଉ ତାକୁ ଧରାହେଇଛି। ସେ ତା ନାଁ ହେଲା ଲକ୍ଷ୍ମୀଧର ନାୟକ। ତା ଘରଟା ହେଉଛି ଜାମୁଗଣ୍ଡ ଆଉ ଥାନା ହେଉଛି ଚାନ୍ଦପୁର, ଜିଲ୍ଲା ନୟାଗଡ଼।
ଇଏ ହେଉଛି ସିଧାସଳଖ ପ୍ରମାଣ ରହିଛି ଏସ୍ଟିଏଫ୍ ଅଫିସରେ। ଭୁବନେଶ୍ୱର ଏସ୍ଟିଏଫ୍ ଅଫିସରୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ରଶ୍ମି ଯୋଡ଼ି ହୋଇଛନ୍ତି। ଏ ଯେଉଁ ଦୁଇ ଭିଜୁଆଲ ଦେଖୁଛନ୍ତି ଆପଣ, ଏ ଦୁଇଟି ବାଘଛାଲ ପ୍ରମାଣ କରୁଛି କେଉଁଭଳି ଭାବେ ବେଧଡ଼କ ଭାବେ ଜଙ୍ଗଲ ଭିତରେ ଖୁଲମ ଖୁଲା ଭାବେ ଶିକାରୀମାନେ ବୁଲୁଛନ୍ତି ଆଉ ବାଘମାନଙ୍କୁ ଶିକାର କରୁଛନ୍ତି। ପ୍ରମାଣ ଏଇଠୁ ଆରମ୍ଭ ହେଉଛି ଆଉ ପ୍ରଶ୍ନ ବି ଉଠୁଛି କି ବନ ବିଭାଗ କରୁଛି କ'ଣ? କ'ଣ ବନ ବିଭାଗ କେବଳ ଶୋଇକି ରହୁଛି? ଜଙ୍ଗଲ ଗୋଟେ ପଟେ ଶିକାରୀମାନଙ୍କ କବ୍ଜାକୁ ଦେଇ ଦିଆଯାଇଛି ଆଉ ଏହାରି ଭିତରେ ଏସ୍ଟିଏଫ୍ ହାତରେ ଯେତେବେଳେ ଶିକାରୀମାନେ ଧରା ପଡ଼ୁଛନ୍ତି, ଏ ଦୁଇ ବାଘ ଛାଲକୁ ଶିକାର କରିକି ଡିଲ୍ କରୁଥିବା ସମୟରେ ଲକ୍ଷ୍ମୀଧର ନାୟକ ବ୍ୟକ୍ତିଙ୍କୁ ଧରିଛି ଏସ୍ଟିଏଫ୍। ଏଇଠୁ ପ୍ରମାଣ ମିଳୁଛି କି ବନ ବିଭାଗର କାର୍ଯ୍ୟ ଉପରେ ପ୍ରମାଣ ପ୍ରଶ୍ନ ଉଠୁଛି କି ବନ ବିଭାଗ କରୁଛି କ'ଣ? ଏ ବିଷୟରେ ଆଲୋଚନା କରିବା। ମୋ ସହିତ ଯୋଡ଼ି ହେଇଛନ୍ତି ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ ବାବୁ, ଜାଣିବାକୁ ଚାହିଁବି, ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏ ଯେଉଁ ଲକଡାଉନ୍ ସଟଡାଉନ୍ ପିରିୟଡ଼ ଭିତରେ ବାଘ ଛାଲକୁ, ବାଘମାନଙ୍କୁ ଶିକାର କରିବା ପାଇଁ ଶିକାରୀମାନେ ଯେଉଁଠି ଖୋଲା ଛୁଟ ପାଇଯାଇଛନ୍ତି, ତ ବନ ବିଭାଗ ହାତରେ କାହିଁ ଏମାନେ ଧରା ପଡ଼ୁନାହାନ୍ତି, ଏସ୍ଟିଏଫ୍ ହାତରେ କାହିଁ ଧରା ପଡ଼ୁଛନ୍ତି? ପ୍ରଶ୍ନ ହେଉଛି, ବନ ବିଭାଗ ଶୋଇପଡ଼ିଛି କି?
ଦେଖନ୍ତୁ, ନାଇଁ, ଆମେ ବି ଖବରକାଗଜରେ ଆପଣଙ୍କ ମାଧ୍ୟମରେ ଆମେ ବି ଜାଣିଛୁ, କିଛି ଜାଗାରେ ବନ ବିଭାଗ ମଧ୍ୟ ଧରିଛନ୍ତି। ଆଠଗଡ଼ ହେଉ, ଉଦଳା ହେଉ, କରଞ୍ଜିଆ ହେଉ, ସେଠି ମଧ୍ୟ ସେମାନେ ଜବତ କରିଛନ୍ତି। କିନ୍ତୁ ହୁଏତ ଏଇ ଲକଡାଉନର ସୁବିଧା ଯେଉଁଠୁ ବନ୍ଦ ହେଇଗଲା ବାହାରେ, ଆମେ ତ ରାସ୍ତାରେ ପୁଲିସ ମାନେ ଜଗିଦେଲେ, ଆମେ ଗାଡ଼ି ମଟର ବନ୍ଦ ହେଇଗଲା। କିନ୍ତୁ ଜାଣିନେ ଜଙ୍ଗଲରେ ଯେଉଁମାନେ ଶିକାରୀମାନଙ୍କୁ ହୁଏତ ଟିକେ ଆଡ଼ଭାଣ୍ଟେଜ୍ ନେଇଥାଇ ପାରନ୍ତି। କିନ୍ତୁ ଦୁଃଖ ଲାଗୁଛି ବାରମ୍ବାର ଏମିତି ମରିବା ଯିବା। ମାନେ କ୍ରାଇମ୍ ବ୍ରାଞ୍ଚ ଧରୁଛି ଗୋଟେ କ୍ରେଡ଼ିଟ୍ ନିଶ୍ଚିତ ଭାବରେ, କିନ୍ତୁ ଡିସକ୍ରେଡ଼ିଟ୍ ହେଉଛି ଆମ ଜନ୍ତୁଟାକୁ ଆମେ ବଞ୍ଚେଇ ପାରିଲେନି। ଜନ୍ତୁଟା କେଉଁଠି ଥିଲା? ଜଙ୍ଗଲ ଭିତରେ ଥିଲା। ଜଙ୍ଗଲକୁ ଜଗିବା ଦାୟିତ୍ୱ ଥିଲା ଜଙ୍ଗଲ ବିଭାଗର। ତେଣୁକରି ଆମେ ଅବହେଳା ବୋଲି ମୁଁ କହିବା ମଧ୍ୟ ଦରକାର ନାହିଁ, ସେଟା ଆପଣ ଅନୁମାନ କରନ୍ତୁ।
ଏ ବ୍ୟକ୍ତି ମାନେ ପ୍ରଫେସନାଲ ହେଉଛନ୍ତି ଶିକାରୀ?
ସିଏ ଆଜ୍ଞା କିଙ୍ଗପିନ୍। ଏଥର କ୍ରାଇମ୍ ବ୍ରାଞ୍ଚକୁ ଆମେ ଗୋଟେ ଜୋରଦାର ଅଭିନନ୍ଦନ ଦେବା ଏଇଥିପାଇଁ କି ଯେ ଆଗରୁ ସେମାନେ ବେପାରୀଙ୍କୁ ଧରି ଧରି ଶିକାରୀ ପାଖକୁ ଯାଉଥିଲେ, ଏଥର ଟପ୍ ଟୁ ବଟମ୍ ସେ ଆରମ୍ଭ କରିବ। ଏଇ ଲୋକଟି ହେଉଛି ମାଷ୍ଟର ମାଇଣ୍ଡ, ଯିଏକି ନିଜେ ଶିକାର କରିପାରେ, ଚମଡ଼ା ଛାଲିପାରେ, ଡିଲ୍ କରିପାରେ, ସବୁ କାମ ଏଇ ସବୁଥିରେ ପାରଙ୍ଗମ।
ଇଏ ହେଉଛି ବାଘ ଛାଲ, ଦୁଇ ବାଘ ଛାଲ ରହିଛି ରଣପୁର ଜଙ୍ଗଲର ଯେଉଁ ବାଘ ଛାଲ ରହିଛି ଏବଂ ବାଘର ହାଡ଼ ବି ଜବତ କରିଛି ଯେଉଁ ଏସ୍ଟିଏଫ୍ ଜବତ କରିଛି। ଇଏ ହାଡ଼ ଆଉ ଏ ଦୁଇ ବାଘ ଛାଲ ପ୍ରମାଣ କରୁଛି କେଉଁଭଳି ଭାବେ ବେଧଡ଼କ ଭାବେ ଯେଉଁ ଚାଲିଛି ବାଘମାନଙ୍କୁ ଶିକାର କରିବା। ଆଉ ଗୋଟେ ବଡ଼ କଥା ହେଉଛି, ଲକ୍ଷ୍ମୀଧର ନାୟକ ଠାରୁ ନିହାତି ବଡ଼ ତଥ୍ୟ ବି ଆସିପାରେ, ତଥ୍ୟ ବି ମିଳିପାରେ କି ବାହାର ମାର୍କେଟକୁ କେମିତି ଲକଡାଉନ୍ ସଟଡାଉନ୍ ଭିତରେ କେମିତି ବାଘ ଛାଲକୁ ରପ୍ତାନୀ କରାଯାଉଥିଲା, ଆଉ କିଏ ଆକୁ କିଣୁଥିଲା ଆଉ କେତେ ଟଙ୍କା ଦରରେ କିଣୁଥିଲା, ସବୁ କିଛି ଖୁଲାସା କରିବ ଏସ୍ଟିଏଫ୍ କିଛି ଦିନ ଭିତରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।